କାହିଁକି ପୋଷ୍ଟ କରିଥିଲେ ଅଲବିଦା? ସସ୍ପେନ୍ସରୁ ପରଦା ଉଠାଇଲେ ଅଦନାନ। ଭିଡିଓ ପୋଷ୍ଟ କରି ଫ୍ୟାନ୍ସକୁ ଦେଲେ ଉତ୍ତର। ସବୁ ସସ୍ପେନ୍ସ ଉପରୁ ପରଦା ଉଠିଛି। କାହିଁକି ସୋସିଆଲ ମିଡିଆରେ ଅଲବିଦା ଲେଖିଥିଲେ ସଙ୍ଗୀତକାର ଅଦନାନ ସାମି, ତାହାର ଖୁଲାସା ଆଉ କେହି ନୁହେଁ, ସେ ଖୋଦ୍ କରିଛନ୍ତି। ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରି ଫ୍ୟାନ୍ସମାନଙ୍କ ପ୍ରଶ୍ନ ଓ ଚିନ୍ତା ଦୂର କରିଛନ୍ତି। ନିକଟରେ ସଙ୍ଗୀତକାର ତଥା ଗାୟକ ଅଦନାନ ସାମି ନିଜ ଇନଷ୍ଟାଗ୍ରାମରେ ଅଲବିଦା ପୋଷ୍ଟ କରିଥିଲେ। ଏଥିସହ ନିଜର ସମସ୍ତ ପୁରୁଣା ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ଏହାକୁ ନେଇ ସେ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ଫ୍ୟାନ୍ସମାନେ ଚିନ୍ତିତ ହୋଇପଡ଼ିଥିଲେ। ଏବେ ଏହି ସସ୍ପେନ୍ସ ଉପରୁ ପରଦା ଉଠାଇଛନ୍ତି ଅଦନାନ ଆଉ ପୋଷ୍ଟ କରିଛନ୍ତି ତାଙ୍କର ନୂଆ ମ୍ୟୁଜିକ୍ ଭିଡିଓ ଆଲବମ୍, ଯାହାର ନାଁ ଅଲବିଦା ରହିଛି। ରିଲିଜ ହୋଇଛି ଅଦନାନ ସାମିଙ୍କ ମ୍ୟୁଜିକ୍ ଭିଡିଓ ଆଲବମ୍ ଅଲବିଦା। ଏହି ଗୀତ ଜରିଆରେ ପୁଣି ଥରେ ଅଦନାନଙ୍କ ନୂଆ ଅନ୍ଦାଜ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ପରେ ଏହା ହେଉଛି ତାଙ୍କର ପ୍ରଥମ ଗୀତ। ଏହା ଏକ ରୋମାଣ୍ଟିକ ଗୀତ ହୋଇଥିବା ବେଳେ ଲୋକଙ୍କୁ ଏହା ଖୁବ୍ ପସନ୍ଦ ଆସିଛି। ଏହି ଗୀତରେ ଅଦନାନ ସାମି ଲିଡ୍ ରୋଲରେ ଥିବା ବେଳେ ତାଙ୍କ ଅପୋଜିଟ୍ରେ ସାରା ଖତ୍ରୀ ଅଛନ୍ତି। ଏହି ଗୀତକୁ ନେଇ ଅଦନାନ କହିଛନ୍ତି, ମୋର ସମସ୍ତ ପ୍ରଶଂସକ ଓ ଦର୍ଶକଙ୍କ ପାଇଁ ଏହି ଗୀତ, ଯିଏ ବର୍ଷ ବର୍ଷ ଧରି ମୋତେ ନିଜ ସମର୍ଥନ ଓ ପ୍ରେମ ଦେଇଛନ୍ତି। ଏହି ଗୀତ ମୋ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। ଅଲବିଦା ହେଉଛି ମୋର ପୁରୁଣା ଚେହେରାଙ୍କୁ ବିଦାୟ ଦେବା ଓ ଅଦନାନ 2.0କୁ ଖୋଲା ହାତରେ ସ୍ୱାଗତ କରିବାର ତରିକା। ଏହି ଗୀତ ଉପରେ ଦୀର୍ଘ ଦିନ ଧରି ମୁଁ କାମ କରୁଥିଲି। ଏହି ଗୀତ ଜରିଆରେ ଏକ ମଧୁର ସ୍ୱର ଓ ଭାବପୂର୍ଣ୍ଣ ଗୀତ ସହ ଦୁନିଆକୁ ମନ୍ତ୍ରମୁଗ୍ଧ କରିବା ମୋର ଉଦ୍ଦେଶ୍ୟ ଥିଲା। Bureau report, rising Odisha.